ଆଜି ଗୌରାଙ୍ଗ ଭାଇନାଙ୍କ ହାତରେ ରୋଷେଇ ହେବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡିଆଯତୀନ୍‌ର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ ଆଉ କିଛି ନାହିଁ, କେବଳ ଆଜିର ଏପିସୋଡ଼ ହେଉଛି ସାଙ୍ଗମାନେ, ବହୁତ ଦିନର ପୁରୁଣା ସାଙ୍ଗ ଆମେ ଆଜି ଏକାଠି ହେଉଛୁ। ଏକାଠି ହେଇକି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଗୋଟେ ଅରୁଆ ଭାତ ଡାଲମାର ବ୍ୟବସ୍ଥା କରାହେଉଛି। ତାକୁ ଖାଇବୁ ଆଉ ତାସ ଟିକେ ଖେଳ ହେବ। ତାସ ଟିକେ ଖେଳିକି ଆମେ ଘରକୁ ପୁଣି 5ଟା ବେଳକୁ ଯିବୁ। ତେଣୁ ଆଜି ମୁଁ ଦେଖେଇବି ଆମର କେମିତି ରୋଷେଇ ହେଉଛି। ଆମର ଗୌରାଙ୍ଗ ଭାଇନା ଅଛନ୍ତି, ଯିଏକି ଆଜି ରୋଷେଇ କରିବେ। ତେଣୁ ଗୌରାଙ୍ଗ ଭାଇନା ରୋଷେଇ କରିବେ, ଆମେ ତାସ ମାଡ଼ କରି ଗୁଲି ଗପ କରିବୁ। ଯେମିତି ପୂର୍ବରୁ ଥିଲୁ ସେମିତି ଆଜି ଗୋଟେ ପୁରୁଣା ପାଠର ଆଲୋଚନା ହେବ। ତେଣୁ ଆଜି ସେଇଟାର ଗୋଟେ ଭିଡ଼ିଓ କରିକି ମୁଁ ପକେଇବି। ଏଇଟା ଗୌରାଙ୍ଗ ଭାଇନାଙ୍କ ଚୁଲି, ସବୁ ସରଞ୍ଜାମ ରଖାହେଇଛି। ଆସନ୍ତୁ ଚିହ୍ନା କରାଇବା। ଇଏ ସାଙ୍ଗ ହେଉଛି ମୋର ଅମିୟ, ଇଏ ଆମର ରବି। ମେଡ଼ିସିନ ଯାହା ଦରକାର କହିଦେଲେ ମିଳିଗଲା। ବଡ଼ ଭାଇଙ୍କର ତୁଳନା ନାହିଁ, ତେଣୁ ବଡ଼ ଭାଇ ବଡ଼ ଭାଇ, ବଡ଼ ଭାଇକି ଆମେ ରେସପେକ୍ଟ ଦେଉ। ତେଣୁ ବଡ଼ ଭାଇଙ୍କ ବିଷୟରେ ମୁଁ ଆଉ ବେଶୀ କହିବିନି। ତାଙ୍କ ନାଁ ହେଉଛି ଯୁଗଳ ନାୟକ। ଦିବାକର ମହାନ୍ତି। ଇଏ ହେଉଛି ଜିଗିରି ଦୋସ୍ତ ମୋର ଅଶୋକ ମହାନ୍ତି ଆସୁ। ଆଉ ମୁଁ ହେଉଛି ଜିତୁ। ମୋର ହେଉଛି ନାଁ ହେଉଛି ଯତୀନ। ବହୁତ ଦିନ ପରେ ଆଜି ଏକାଠି ହେଇଛୁ। ରିଟାୟାର କରିସାରିଲୁଣି, ସବୁ ସିନିୟର ସିଟିଜେନ୍ ହେଇସାରିଲୁଣି। ସିନିୟର ସିଟିଜେନ୍ ହେଲା ପରେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର୍ କରୁଛୁ। ମେସ୍ର ଯେତିକ ସାଙ୍ଗ ସବୁ ଏକାଠି ହେଇକି ଆଜି ସୁନ୍ଦର ଭାବରେ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥ ଗାଧଉଛନ୍ତି, ଆମେ ସେଇଥିପାଇଁ ଅରୁଆ ଭାତ ଡାଲମା ଖାଇବୁ। ସାତ୍ୱିକ ଭୋଜନ, ପୁରା କମ୍ପ୍ଲିଟଲି ଭୋଜନରେ ଅରୁଆ ଭୋଜନ କରିବୁ, ତାପରେ ଘରକୁ ଯିବୁ।
बुझ गया आवारगी इस दश्त में एक शहर था, इस दश्त में।
ବ୍ରାହ୍ମଣ ନଥିଲେ, ବ୍ରାହ୍ମଣ ନଥିଲେ ଯେତେବେଳେ
आवारगी, ये दिल, ये पागल दिल।
ଆଜି ଆମର ଶାଗ, ଅନ୍ନ, ଡାଲମା, ଦହି କାକୁଡ଼ି ସାଲଡ଼, ତା ସହିତ ଆମର ଆଳୁ ପୋଟଳ ତରକାରୀ। ଏଇଟା ଗୋଟେ ସ୍ପେଶାଲ ଜିନିଷ ହେଇଛି ଆଜି, ସୋରିଷ ବଟା ଦେଇକି, ସୋରିଷ ବଟା ତା ସହିତ ଆମର ଛତୁ ବେସର ୟାକୁ କହୁଛନ୍ତି। ସୁପର ସୁପର ଡୁପର ଆଜି। ବାଡ଼ିଆ ଡାଲମା ସହିତ ଇଏ ଆମର ପୋଟଳ ଭଜା ଆଉ ଦହି ସାଲଡ଼। ତାହେଲେ ଆସନ୍ତୁ, ଖାଇବା ଆରମ୍ଭ କରିବା, ଆଉ ରହିବା କାହିଁକି? ଚାଲନ୍ତୁ। ଯେତିକି ସେ ଖାଇବାକୁ ଦେଇଛି ଦୁଇ ଜଣଙ୍କର, ତଥାପି ଖାଇବାକୁ ପଡ଼ିବ।
ଆମର
ବାহ ବାହ ବାହ! ଭାଗ୍ୟରେ ଥିଲେ କିଛି ଜିନିଷ ଭଗବାନ ଦିଅନ୍ତି, ତା ଭିତରୁ ଭଲ ଖାଇବା ହେଉଛି ଗୋଟେ। ଭଲ ଖାଇବା ପ୍ରକୃତରେ ଭାଗ୍ୟରେ ଥିଲେ ମିଳେ। ଏମିତି ତ ଖାଇବା ତ ମିଳିବ, କିନ୍ତୁ ଭଲ ଖାଇବା କାହିଁ? Friends, life is very very short. ଜୀବନଟା କ୍ଷଣସ୍ଥାୟୀ, ତେଣୁ ପ୍ରତି ମୁହୂର୍ତ୍ତକୁ ଆପଣମାନେ ଏନ୍ଜୟ କରନ୍ତୁ। ଏମିତି ଏନ୍ଜୟ କରନ୍ତୁ ଯେମିତି ଅନ୍ୟକୁ କିଛି ହାର୍ମ ନ ଆସେ, ଅନ୍ୟକୁ ଯେମିତି ସୁଖ ପହଞ୍ଚିବ। ହଁ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଅପଲୋଡ଼ କରିକି ଦେବି। ହଁ, ଆଜି ପାଇଁ ତ ଭିଡ଼ିଓ ଏଇଠି ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଦମଦାର ଏପିସୋଡ଼ ନେଇକି ଅନ୍ୟ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୋତେ ବି ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।